ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ତ୍ରୁଟି ସଂଶୋଧନ। ଜାନୁଆରୀ 5 ତାରିଖ ଦିନ ଆମ ଚ୍ୟାନେଲରେ ସିଟିଇଟି ପରୀକ୍ଷା ଘୁଞ୍ଚିବାକୁ ନେଇ ଯେଉଁ ନ୍ୟୁଜ୍ ପ୍ରସାରଣ କରାଯାଇଥିଲା, ସେହି ନ୍ୟୁଜ୍ଟି ଫେକ୍ ଥିଲା ବୋଲି ଜଣାପଡ଼ିଛି। ଅର୍ଥାତ୍ ସିଟିଇଟି ପରୀକ୍ଷାର ସମୟସୂଚୀରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହା ପୂର୍ବପରି 9 ଜାନୁଆରୀ 2023ରୁ ଆରମ୍ଭ ହୋଇ 7 ଫେବୃଆରୀ 2023 ଯାଏଁ ଚାଲୁ ରହିବ। ନମ୍ବର 1, ଜୟପୁର ବିମାନବନ୍ଦରରୁ ସପ୍ତାହର ସବୁଦିନ ଉଡ଼ିବ ବିମାନ। ଜୟପୁର ବିମାନବନ୍ଦରରୁ ଏଣିକି ସପ୍ତାହର ସବୁଦିନ ବିମାନ ଉଡ଼ିବ। ରବିବାର ମଧ୍ୟ ଭୁବନେଶ୍ୱର, ଜୟପୁର, ବିଶାଖାପାଟଣାକୁ ବିମାନ ଚଳାଚଳ କରିବ ବୋଲି ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ କୁହାଯାଇଛି। ଅନ୍ୟ ଦିନ ଭଳି ରବିବାର ପୂର୍ବାହ୍ନ 11ଟା 10ରେ ବିମାନ ଭୁବନେଶ୍ୱରରୁ ବାହାରି ଜୟପୁରରେ 12ଟା 55ରେ ପହଞ୍ଚିବ। ଅପରାହ୍ନ 1ଟା 15ରେ ବିଶାଖାପାଟଣା ଅଭିମୁଖେ ଉଡ଼ାଣ କରି 2ଟା 5ରେ ସେଠାରେ ପହଞ୍ଚିବ। 2ଟା 35ରୁ ବିଶାଖାପାଟଣାରୁ ବାହାରି ଜୟପୁରରେ 3ଟା 15ରେ ପହଞ୍ଚିବ। ଜୟପୁର ବିମାନବନ୍ଦରରୁ 3ଟା 40ରେ ବାହାରି ଭୁବନେଶ୍ୱରରେ 5ଟା 25ରେ ପହଞ୍ଚିବ। ଏନେଇ ରବିବାର ଜୟପୁର ବିମାନବନ୍ଦରରୁ ସିଡ୍ୟୁଲ୍ ଅନୁଯାୟୀ ଯାତ୍ରୀ ଧରି ବିମାନ ଯାତ୍ରା କରିଥିବା ଅଧୀକ୍ଷଣ ଯନ୍ତ୍ରୀ ଭାସ୍କର ସାମନ୍ତରାୟ ପ୍ରକାଶ କରିଛନ୍ତି। ନମ୍ବର 2, ଭାରତ ପାକ୍ ସୀମାରେ ବିଏସ୍ଏଫ୍ ମୁତୟନ କଲା ରାଡାର ଡ୍ରୋନ୍। ବିଏସ୍ଏଫ୍ କାଲି ଜମ୍ମୁ ଅଞ୍ଚଳରେ ଭାରତ ପାକିସ୍ତାନ ସୀମା ନିକଟରେ ରାଡାର ଡ୍ରୋନ୍ ମୁତୟନ କରିଛି। ଏହାଦ୍ୱାରା ସୁଡ଼ଙ୍ଗ ମାଧ୍ୟମରେ ପ୍ରବେଶ କରୁଥିବା ଆତଙ୍କବାଦୀଙ୍କ ଉପରେ ନଜର ରଖାଯାଇପାରିବ। ସେହିପରି ଅସ୍ତ୍ରଶସ୍ତ୍ର, ଡ୍ରଗ୍ସ ଚୋରା କାରବାରକୁ ମଧ୍ୟ ଏହା ମାଧ୍ୟମରେ ରୋକାଯାଇପାରିବ। ଜମ୍ମୁ ସୀମାର 192 କିଲୋମିଟର ମଧ୍ୟରେ ପାଞ୍ଚଟି ସୁଡ଼ଙ୍ଗ ମିଳିବା ପରେ ବିଏସ୍ଏଫ୍ ସତର୍କ ହୋଇଥିଲା। ଏହି ଡ୍ରୋନ୍ ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ଟେକ୍ନୋଲୋଜିରେ ନିର୍ମିତ ହୋଇଛି। ଏଥିରୁ ନିର୍ଗତ ହେଉଥିବା ରେଡିଓ ତରଙ୍ଗ ସୁଡ଼ଙ୍ଗକୁ ଚିହ୍ନଟ କରିପାରିବ। ସୈନିକମାନେ ଏହା ଯୋଗୁଁ ଆଗୁଆ ସତର୍କ ହୋଇପାରିବେ ଏବଂ ଆତଙ୍କବାଦୀଙ୍କୁ କାବୁ କରିବାରେ ମଧ୍ୟ ସଫଳ ହୋଇପାରିବେ ବୋଲି ବିଏସ୍ଏଫ୍ର ଜନୈକ ଅଧିକାରୀ କହିଛନ୍ତି। ସୀମା ସୁରକ୍ଷା ବଳ ଓ ଗୋଇନ୍ଦା ବିଭାଗର ସକ୍ରିୟତାରୁ ଅନେକ ଆତଙ୍କବାଦୀ ଆକ୍ରମଣ ରୋକାଯାଇପାରୁଛି। ନମ୍ବର 3, ମଉଳିଲା ମାଗଣା ଟିକା ଆଶା। ଆବଶ୍ୟକ ଅନୁଯାୟୀ ଟିକା କିଣିବାକୁ କହିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରଠାରୁ ରାଜ୍ୟକୁ ମାଗଣା ଟିକା ମିଳିବା ଆଶା ମଉଳିଲା। ଏନେଇ ସ୍ପଷ୍ଟ ଭାବେ ସଂକେତ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ରାଜ୍ୟରେ ଆବଶ୍ୟକ ଅନୁଯାୟୀ ଟିକା କିଣିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ଟିକା ଉପଲବ୍ଧ, ତାହା ସବୁ ରାଜ୍ୟ ସରକାରଙ୍କୁ ଉପଲବ୍ଧ କରାଯାଇଛି। ଏହାଛଡ଼ା ଘରୋଇ ହସ୍ପିଟାଲକୁ ବି ଟିକାକରଣ ଲାଗି ଅନୁମତି ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ଟିକା ନେବାକୁ ଚାହାନ୍ତି, ଘରୋଇ ହସ୍ପିଟାଲକୁ ଯାଇ ମଧ୍ୟ ଟିକା ନେଇପାରିବେ। ରାଜ୍ୟ ସରକାର ଯଦି ଟିକା କିଣିବାକୁ ଚାହୁଁଛନ୍ତି, ନିଜ ରାଜ୍ୟର ଆବଶ୍ୟକତା ହିସାବରେ ଟିକା କିଣି ଲୋକଙ୍କୁ ଦେଇପାରିବେ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ନମ୍ବର 4, ଧସୁଛି ଯୋଶୀମଠ, ବିସ୍ଥାପିତଙ୍କୁ ମିଳିବ ମାସିକ 4000। ବଢ଼ି ଚାଲିଛି ଯୋଶୀମଠର ବିପଦ। ଉତ୍ତରାଖଣ୍ଡର ଯୋଶୀମଠର ସହର ଦବି ଚାଲିଥିବାରୁ ଭୟଙ୍କର ଫାଟ ସୃଷ୍ଟି ହୋଇଛି। ଶଙ୍କରାଚାର୍ଯ୍ୟ ମାଧବ ଆଶ୍ରମ ମନ୍ଦିରର ଶିବଲିଙ୍ଗରେ ଫାଟ ଦେଖାଦେଇଛି। ଆଶ୍ରମର କେତେକ ଅଂଶ ଦବିଥିବା ଦେଖିବାକୁ ମିଳିବା ପରେ ସତର୍କତା ଅବଲମ୍ବନ କରାଯାଉଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଯୋଶୀମଠ ପହଞ୍ଚି ପ୍ରଭାବିତ ପରିବାରକୁ ଭେଟିଛନ୍ତି। ସହରରେ ପ୍ରାୟ 600ରୁ ଅଧିକ ସ୍ଥାନରେ ବିଶାଳକାୟ ଫାଟ ହୋଇଛି। ଯେକୌଣସି ମୁହୂର୍ତ୍ତରେ ଘର ଭୁଶୁଡ଼ିଯିବା ଭୟ ରହିଛି। 2 ଦିନ ଭିତରେ 10ରୁ ଅଧିକ ଘର ଭୁଶୁଡ଼ିଛି। ପିପଲକୋଟି ଓ ଗୌଚରର ବିସ୍ଥାପିତ ଲୋକଙ୍କୁ ପୁନର୍ବସତି କରାଯିବ। ଏଥିପାଇଁ ଜମି ଚୟନ ଆରମ୍ଭ ହୋଇଯାଇଛି। ସମସ୍ତ ବିସ୍ଥାପିତ ଲୋକଙ୍କୁ ମାସିକ 4000 ଟଙ୍କା ଦେବାକୁ ଉତ୍ତରାଖଣ୍ଡ ସରକାର ଘୋଷଣା କରିଛନ୍ତି। ବସବାସ କରୁଥିବା ପ୍ରାୟ 25,000 ଲୋକ ପ୍ରଭାବିତ ହୋଇଛନ୍ତି। ସେହି ଅଞ୍ଚଳର ଅଧିକ କ୍ଷତିଗ୍ରସ୍ତ ଘରକୁ ତୁରନ୍ତ ଭାଙ୍ଗିଦେବା ସହ ନିର୍ମାଣ କାମ ଉପରେ ରୋକ ଲଗାଇବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ସୂଚନା, 21ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ, ସିମିଳିଗୁଡ଼ାରେ ସବୁଠୁ କମ୍। ଅଳ୍ପ କିଛି ଦିନର ବ୍ୟବଧାନ ପରେ ପୁଣି ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିଛି ଶୀତ। ଗତକାଲି ରାତିରେ ରାଜ୍ୟର 21ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। କୋରାପୁଟ ଜିଲ୍ଲା ସିମିଳିଗୁଡ଼ାରେ ଗତକାଲି ରାତିରେ ସବୁଠୁ ଅଧିକ ଥଣ୍ଡା ଅନୁଭୂତ ହୋଇଥିଲା। ସେଠାରେ ଗତକାଲି ରାତିରେ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ରହିଥିଲା। କିରେଇରେ ସର୍ବନିମ୍ନ ତାପମାତ୍ରା 4.4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଉଦୟଗିରିରେ 4.6, ଫୁଲବାଣୀରେ 5, ରାଉରକେଲାରେ 6.4, ସୁନ୍ଦରଗଡ଼ରେ 6.5 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ଆସନ୍ତା 24 ଘଣ୍ଟା ରାଜ୍ୟର ବିଭିନ୍ନ ସ୍ଥାନକୁ ଶୀତଲହରୀ ଜାରି ରହିବ। ବିଶେଷ କରି ଝାରସୁଗୁଡ଼ା, ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ ଏହା ଅଧିକ ଅନୁଭୂତ ହେବ। ସେଥିପାଇଁ ଏହି ତିନି ଜିଲ୍ଲାକୁ ଶୀତଲହରୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ପ୍ରଫେସର ବିଧୁଭୂଷଣ ମିଶ୍ର ସମ୍ବଲପୁର ବିଶ୍ୱବିଦ୍ୟାଳୟର ନୂଆ କୁଳପତି। ପ୍ରଫେସର ବିଧୁଭୂଷଣ ମିଶ୍ର ସମ୍ବଲପୁର ବିଶ୍ୱବିଦ୍ୟାଳୟର ନୂତନ କୁଳପତି ନିଯୁକ୍ତ ହୋଇଛନ୍ତି। କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ 4 ବର୍ଷ ପାଇଁ କୁଳପତି ନିଯୁକ୍ତ କରିଛନ୍ତି। ପ୍ରଫେସର ମିଶ୍ରଙ୍କର ଅଧ୍ୟାପନା କ୍ଷେତ୍ରରେ 34 ବର୍ଷର ଅଭିଜ୍ଞତା ରହିଛି। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଅବସର ନେଇଥିଲେ। ସେ ସେଠାରେ ଡିପାର୍ଟମେଣ୍ଟ ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନର ପ୍ରଫେସର ଥିଲେ। ପ୍ରଫେସର ମିଶ୍ର ନଅଟି ପୁସ୍ତକ ଲେଖିଛନ୍ତି। ଏହା ସହିତ ବିଭିନ୍ନ ବଡ଼ ବଡ଼ ଜର୍ନାଲରେ ତାଙ୍କର 122ଟି ଲେଖା ପ୍ରକାଶିତ ହୋଇଛି।
ତାଙ୍କ ମାର୍ଗଦର୍ଶନରେ ଜଣେ ଡିଲିଟ୍ କରିଥିବା ବେଳେ 39 ଜଣ ପିଏଚ୍ଡି ଓ 3 ଜଣ ଏମ୍ଫିଲ୍ କରିଛନ୍ତି। ନମ୍ବର 7, ଭିତରକନିକା ଅଭୟାରଣ୍ୟରେ ବଢ଼ିଲା ବିଦେଶୀ ପକ୍ଷୀଙ୍କ ସଂଖ୍ୟା। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଅଭୟାରଣ୍ୟରେ ବଢ଼ିଲା ବିଦେଶୀ ପକ୍ଷୀଙ୍କ ସଂଖ୍ୟା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଭିତରକନିକାକୁ 1852 ଅଧିକ ପକ୍ଷୀ ଆସିଥିବା ଗଣନାରୁ ଜଣାପଡ଼ିଛି। ତେବେ ଗତବର୍ଷ ତୁଳନାରେ ଚଳିତ ବର୍ଷ ବିଦେଶଗତ ପକ୍ଷୀ ପ୍ରଜାତି ସଂଖ୍ୟା ହ୍ରାସ ପାଇଛି। ଅନ୍ୟପକ୍ଷରେ ଚଳିତ ବର୍ଷ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଛି। ନିକଟରେ ଶେଷ ହୋଇଥିବା ପକ୍ଷୀ ଗଣନାରୁ ମିଳିଥିବା ସୂଚନା ଅନୁଯାୟୀ ଗତବର୍ଷ 144 ପ୍ରଜାତିର 1,38,107ଟି ପକ୍ଷୀ ଆସିଥିବା ବେଳେ ଚଳିତ ବର୍ଷ 140 ପ୍ରଜାତିର 1,39,959 ପକ୍ଷୀ ଭିତରକନିକା ଅଭୟାରଣ୍ୟକୁ ଆସିଛନ୍ତି। ତେବେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଚାରିଟି ପ୍ରଜାତିର କମ୍ ପକ୍ଷୀ ଆସିଥିବା ନେଇ ରାଜନଗର ବନଖଣ୍ଡ ଭାରପ୍ରାପ୍ତ ଅଧିକାରୀ ଅଧୀର କୁମାର ବେହେରା ସୂଚନା ଦେଇଛନ୍ତି। ନମ୍ବର 8, ହୀରାକୁଦରେ ପକ୍ଷୀ ଗଣନା ଆରମ୍ଭ। କାଲି ହୀରାକୁଦ ଡ୍ୟାମ୍ରେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ହୀରାକୁଦ ଡ୍ୟାମ୍ରେ ବିଦେଶଗତ ପକ୍ଷୀଙ୍କ ଗଣନା କରାଯାଉଛି। ସକାଳ 6ଟାରୁ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 5ଟା ଯାଏଁ ପକ୍ଷୀ ଗଣନା କରାଯିବ। ପକ୍ଷୀଙ୍କ ଗଣନା ପାଇଁ 30 ଜଣ ପକ୍ଷୀ ବିଶାରଦଙ୍କୁ ନେଇ 30ଟି ଟିମ୍ ଗଠନ ହୋଇଛି। ହୀରାକୁଦ ଡ୍ୟାମ୍କୁ 15ଟି ସେକ୍ଟରରେ ବିଭାଗ କରାଯାଇଛି। ନମ୍ବର 9, ହକି ବିଶ୍ୱକପ୍ ସିଧା ପ୍ରସାରଣ ଷ୍ଟାଡିୟମରେ ବସି ଦେଖିବେ ଯାଜପୁରବାସୀ। ଯାଜପୁରବାସୀ ଦେଖିବେ ବିଶ୍ୱ ପୁରୁଷ ହକି ବିଶ୍ୱକପ୍। ଆଉ ବିଶ୍ୱକପ୍ ପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରା ସହର। ଆସନ୍ତା 13 ତାରିଖରେ ହେବ ବିଶ୍ୱକପ୍ ହକିର ପ୍ରଥମ ମ୍ୟାଚ୍, ଯାହାକୁ ସିଧା ପ୍ରସାରଣ ମାଧ୍ୟମରେ ଉପଭୋଗ କରିପାରିବେ ଯାଜପୁରବାସୀ। ସବୁଠି ଏବେ ହକିର ମାହୋଲ ସୃଷ୍ଟି ହୋଇଛି। ଏହି ମ୍ୟାଚ୍କୁ ନୂତନ କରି ଗଢ଼ି ଉଠିଥିବା ଯାଜପୁର ହକି ଷ୍ଟାଡିୟମରେ ବସି ଦେଖିବେ ସହରବାସୀ। କେବଳ ଏଠାରେ ବସି ମ୍ୟାଚ୍ ଦେଖିବେ ନାହିଁ, ବରଂ ଆଗାମୀ ଦିନରେ କ୍ରୀଡ଼ାବିତ୍ମାନେ ଏହି ଷ୍ଟାଡିୟମରେ ହକିର ପ୍ରଶିକ୍ଷଣ ନେଇପାରିବେ। ସେହିପରି କଟକରେ ହେବାକୁ ଥିବା ଉଦ୍ଘାଟନ ଉତ୍ସବ ସିଧା ପ୍ରସାରଣ ମଧ୍ୟ କରାଯିବ। ଅନ୍ୟପଟେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ନମ୍ବର 10, ଗୁଜରାଟରେ ଇଣ୍ଟରନ୍ୟାସନାଲ କାଇଟ୍ ଫେଷ୍ଟିଭାଲ 2023 ଉଦ୍ଘାଟିତ। ଗୁଜରାଟରେ ଇଣ୍ଟରନ୍ୟାସନାଲ କାଇଟ୍ ଫେଷ୍ଟିଭାଲ 2023 ରବିବାର ଆରମ୍ଭ ହୋଇଛି। ଅହମ୍ମଦାବାଦର ସାବରମତୀ ରିଭର ଫ୍ରଣ୍ଟ ଓ ବଲ୍ଲଭ ସଦନରେ 8ରୁ 14 ଜାନୁଆରୀ ପର୍ଯ୍ୟନ୍ତ ଏହି ମହୋତ୍ସବର ଆୟୋଜନ କରାଯାଉଛି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଫେଷ୍ଟିଭାଲର ଉଦ୍ଘାଟନ କରିଛନ୍ତି। ଅହମ୍ମଦାବାଦ ସମେତ ବିଭିନ୍ନ ସହରରେ ଅନୁଷ୍ଠିତ ହେବାକୁ ଥିବା ଏହି ଫେଷ୍ଟିଭାଲ G20 theme ଆଧାରିତ ହେବ। ଗୁଡ଼ି ଉଡ଼ା ଉତ୍ସବରେ G20 ଦେଶଙ୍କ ଗୁଡ଼ି ଉଡ଼ାଣୀଙ୍କୁ ବହୁ ସଂଖ୍ୟାରେ ଦେଖାଯାଇଛି। ତେବେ ଉତ୍ସବରେ ସାରା ବିଶ୍ୱର ଲୋକେ ସାମିଲ ହେବେ ବୋଲି କୁହାଯାଇଛି। ଚଳିତ ବର୍ଷ ଗୁଡ଼ି ଉଡ଼ା ଉତ୍ସବର ଥିମ୍ G20 ରଖାଯାଇଛି। ଜାନୁଆରୀ 8 ତାରିଖରେ ଉଦ୍ଘାଟିତ ହୋଇଥିବା ଏହି ଉତ୍ସବ ଏଠାରେ 14 ତାରିଖ ଦିନ ଉଦଯାପିତ ହେବ। ନମ୍ବର 11, ବରିଷ୍ଠ ବିଜେପି ନେତା କେଶରୀନାଥ ତ୍ରିପାଠୀଙ୍କ ପରଲୋକ। ବରିଷ୍ଠ ବିଜେପି ନେତା କେଶରୀନାଥ ତ୍ରିପାଠୀଙ୍କ ପରଲୋକ ହୋଇଛି। କାଲି ଭୋର 5ଟା ସମୟରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। ଉତ୍ତରପ୍ରଦେଶର ପ୍ରୟାଗରାଜରେ କେଶରୀନାଥ ଶେଷ ନିଶ୍ୱାସ ତ୍ୟାଗ କରିଥିବା ବେଳେ ତାଙ୍କୁ ମୃତ୍ୟୁ ବେଳକୁ 88 ବର୍ଷ ହୋଇଥିଲା। ସେ ଅନେକ ଦିନ ଧରି ଅସୁସ୍ଥ ଥିଲେ। ତାଙ୍କର ଶ୍ୱାସକ୍ରିୟାରେ ସମସ୍ୟା ରହିଥିବା ବେଳେ ହାତ ଭାଙ୍ଗିଯିବାରୁ ସେ ଡିସେମ୍ବର ମାସରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ନମ୍ବର 12, ଆସନ୍ତା 13ରୁ ସମ୍ବଲପୁର ଲୋକ ମହୋତ୍ସବ। ଆସନ୍ତା ଜାନୁଆରୀ 13ରୁ 17 ତାରିଖ ପର୍ଯ୍ୟନ୍ତ ହେବ ସମ୍ବଲପୁର ଲୋକ ମହୋତ୍ସବ। 2 ବର୍ଷ କୋଭିଡ କଟକଣା ପରେ ଏଥର ବିରାଟ ଆୟୋଜନ ସହ ଧୁମଧାମ ମହୋତ୍ସବ ପାଳନ ନେଇ ପ୍ରସ୍ତୁତି ଶେଷ ହୋଇଛି। ସମ୍ବଲପୁର ଅଇଠାପାଲ୍ଲୀ ବିର୍ସା ମୁଣ୍ଡା ପଡ଼ିଆରେ ଆୟୋଜିତ ହେବ। ଜିଲ୍ଲାର ନଅଟି ବ୍ଲକର ନଅଟି ଲୋକ କଳାକାର ଦଳ, ମହାନଗର ନିଗମର 16ଟି ଦଳ, ରାଜ୍ୟସ୍ତରୀୟ 16ଟି ଲୋକନୃତ୍ୟ, ଜାତୀୟ ସ୍ତରୀୟ ଆଠଟି ଲୋକନୃତ୍ୟ ସହ ଦେଶ ବାହାରର ଶ୍ରୀଲଙ୍କା, ମାଲେସିଆ, ନେପାଳ ଲୋକନୃତ୍ୟ ଦଳ ସାମିଲ ହେବେ। ତେବେ ଲୋକ ମହୋତ୍ସବ ଆରମ୍ଭ ହେବା ପୂର୍ବରୁ ସହର ସାରା ୱାଲ୍ ପେଣ୍ଟିଂ, ଥିମ୍ ସଙ୍ଗ ଓ ଛାତ୍ରଛାତ୍ରୀଙ୍କ ଚିତ୍ରାଙ୍କନ ପ୍ରତିଯୋଗିତା ଆରମ୍ଭ ହେଲାଣି। ଏନେଇ କାଲି ସମ୍ବଲପୁର ଲୋକ ମହୋତ୍ସବ ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଅନନ୍ୟା ଦାସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନମ୍ବର 13, ଭାରତକୁ ଆଇଏମ୍ଏଫ୍ର ପରାମର୍ଶ, ଗ୍ରାମୀଣ ସଡ଼କ ନିର୍ମାଣରେ ଅଧିକ ବ୍ୟୟ କର। ଦେଶର ଗ୍ରାମାଞ୍ଚଳରେ ସଡ଼କ ନିର୍ମାଣ କ୍ଷେତ୍ରରେ ଅଧିକ ବ୍ୟୟ କରିବା ଲାଗି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଭାରତକୁ ପରାମର୍ଶ ଦେଇଛି। ଗ୍ରାମୀଣ ସଡ଼କର ସ୍ଥିତିରେ ଉନ୍ନତି ଆଣିବା ଲାଗି ଭାରତକୁ ଏହାର ଜିଡିପିରୁ ଅଧିକ ଅଂଶ ଖର୍ଚ୍ଚ କରିବାକୁ ହେବ। 2030 ମସିହା ସୁଦ୍ଧା ଭାରତର 90% ଗ୍ରାମାଞ୍ଚଳକୁ ସବୁଦିନିଆ ରାସ୍ତା ସୁବିଧା କରିବାକୁ ହେବ। ଏଥିପାଇଁ ଭାରତକୁ ଅତିରିକ୍ତ 24 କୋଟି କିଲୋମିଟର ସଡ଼କ ନିର୍ମାଣ କରିବାକୁ ପଡ଼ିବ। ଏହା ବର୍ତ୍ତମାନ ଥିବା ମୋଟ ସଡ଼କ ତୁଳନାରେ 39% ଅଧିକ ବୋଲି ଆଇଏମ୍ଏଫ୍ ଏହାର South Asia's Path to Resilient Growth ନାମକ ପୁସ୍ତକରେ ଦର୍ଶାଇଛି। ବିଭିନ୍ନ ଅଞ୍ଚଳରେ ସଡ଼କ ନିର୍ମାଣ ବାବଦ ଖର୍ଚ୍ଚ ଭିନ୍ନ ଭିନ୍ନ ରହିଥାଏ। ନମ୍ବର 14, ରାଷ୍ଟ୍ରପତିଙ୍କ ଦ୍ୱାରା 2022 ଡିଜିଟାଲ ଇଣ୍ଡିଆ ପୁରସ୍କାର ପ୍ରଦାନ।
ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସପ୍ତମ ଡିଜିଟାଲ ଇଣ୍ଡିଆ ପୁରସ୍କାର ପ୍ରଦାନ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ରାଷ୍ଟ୍ରପତି କହିଛନ୍ତି ଯେ ଡିଜିଟାଲ ଇଣ୍ଡିଆ ପୁରସ୍କାର 2022 କେବଳ ସରକାରୀ ସଂସ୍ଥା ଅନୁଷ୍ଠାନକୁ ଅନୁପ୍ରାଣିତ, ଉତ୍ସାହିତ, ସ୍ୱୀକୃତି ପ୍ରଦାନ କରିନଥାଏ, ଏହା ମଧ୍ୟ ଷ୍ଟାର୍ଟଅପ୍ଗୁଡ଼ିକୁ ଡିଜିଟାଲ ଇଣ୍ଡିଆର ଲକ୍ଷ୍ୟ ପୂରଣରେ ସହାୟକ ହୋଇଥାଏ। ଏହି ପୁରସ୍କାର ଭାରତକୁ ଏକ ଡିଜିଟାଲ ସଶକ୍ତ ସମାଜରେ ପରିଣତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ଜନସାଧାରଣଙ୍କୁ ଡିଜିଟାଲ ଶାସନର ସଫଳ ପ୍ରୟୋଗ ଦିଗରେ ସମର୍ଥ କରିଥାଏ। ନମ୍ବର 15, ବର୍ଦ୍ଧମାନରେ ଧସିଲା କୋଇଲା ଖଣି, ବହୁ ଶ୍ରମିକ ଫସି ରହିଥିବା ଆଶଙ୍କା। ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲା କୁଲଟିଠାରେ ଥିବା ଏକ କୋଇଲା ଖଣି ଭୁଶୁଡ଼ି ପଡ଼ିବାରୁ କିଛି ଲୋକ ପୋତି ହୋଇ ଫସି ରହିଥିବା ଖବର ହସ୍ତଗତ ହୋଇଛି। ଫସି ରହିଥିବା ଲୋକମାନଙ୍କ ଅବସ୍ଥା ସମ୍ପର୍କରେ କୌଣସି ସୂଚନା ମିଳିପାରିନଥିବା ବେଳେ ସେମାନଙ୍କୁ ଉଦ୍ଧାର ଲାଗି ଉଦ୍ୟମ କରାଯାଉଛି। କୋଇଲା ଖଣିଟି କେନ୍ଦ୍ର ସରକାରୀ ଉଦ୍ୟୋଗ ଭାରତ କୋକିଂ କୋଲ୍ ଲିମିଟେଡ୍ର ବୋଲି ଜଣାପଡ଼ିଛି। ତେବେ କୋଇଲା ଖଣିଟି ବନ୍ଦ ଥିବା ବେଳେ କିଛି ସ୍ଥାନୀୟ ଲୋକ କୋଇଲା ଚୋରି ପାଇଁ ଖଣି ଭିତରକୁ ଯାଇଥିଲେ। ଏହି ସମୟରେ ଖଣିର ଉପର ଛାତ ଭୁଶୁଡ଼ି ପଡ଼ିଥିଲା। ଫଳରେ ଚୋରି କରୁଥିବା ଲୋକମାନେ ପୋତି ହୋଇଯାଇଥିଲେ। ତେବେ ଖଣି ଭିତରେ କେତେ ଲୋକ ଫସି ରହିଛନ୍ତି, ସେ ସମ୍ପର୍କରେ କୌଣସି ତଥ୍ୟ ମିଳିପାରି ନାହିଁ। ଘଟଣାସ୍ଥଳରେ ପୁଲିସ ଓ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଛନ୍ତି। ନମ୍ବର 16, ପୃଥିବୀରେ ଖସିବ ନାସାର 38 ବର୍ଷ ପୁରୁଣା ଉପଗ୍ରହ। ଆମେରିକାର ସ୍ପେସ୍ ଏଜେନ୍ସି ନାସାର 38 ବର୍ଷ ପୁରୁଣା ଉପଗ୍ରହ ଏହି ସପ୍ତାହ ଶେଷ ସୁଦ୍ଧା ପୃଥିବୀକୁ ଖସିପାରେ। ଆମେରିକାର ପ୍ରତିରକ୍ଷା ବିଭାଗର ସୂଚନା ଅନୁଯାୟୀ, ରବିବାର ରାତିରେ ଆର୍ଥ ରେଡିଏସନ୍ ବଜେଟ୍ ସାଟେଲାଇଟ୍ ଉପଗ୍ରହ ତଳେ ଖସିବାର ସମ୍ଭାବନା ରହିଛି। ଏହାର ଆବର୍ଜନା ପୃଥିବୀ ପର୍ଯ୍ୟନ୍ତ ଆସିବାକୁ ପ୍ରାୟ 17 ଘଣ୍ଟା ଲାଗିବ। ତେବେ ନାସା କହିଛି ଯେ ଉପଗ୍ରହ ଆବର୍ଜନା କାହା ଉପରେ ପଡ଼ିବା ସମ୍ଭାବନା ବହୁତ କମ୍। ପୃଥିବୀର ବାୟୁମଣ୍ଡଳକୁ ପୁନର୍ବାର ପ୍ରବେଶ କରିବା ପୂର୍ବରୁ 2450 କିଲୋଗ୍ରାମ ବିଶିଷ୍ଟ ଉପଗ୍ରହର ଅଧିକାଂଶ ଅଂଶ ଜଳିଯିବ। ନମ୍ବର 17, ଅଞ୍ଜଳି ମୃତ୍ୟୁ ମାମଲା, କାର୍ ତଳେ ଅଞ୍ଜଳି ଘୋଷାଡ଼ି ହୋଇଯାଉଥିବା ଜାଣିଥିଲେ ଅଭିଯୁକ୍ତ। ନୂଆବର୍ଷ ଦିନ ଏକ କାର୍ରେ ଥିବା 5 ଜଣ ଯୁବକ ଅଞ୍ଜଳିଙ୍କୁ 12 କିଲୋମିଟର ଘୋଷାଡ଼ି ନେବା ପରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିବା ବେଳେ ପ୍ରଥମେ ସେମାନେ କାର୍ ତଳେ ଅଞ୍ଜଳି ଘୋଷାଡ଼ି ହୋଇଯାଉଥିବା ଜାଣିନଥିଲେ ବୋଲି ପୋଲିସକୁ କହିଥିଲେ। ହେଲେ କାଲି ସେମାନେ ସବୁ ସତ ମାନିଛନ୍ତି। ପୋଲିସର ପଚରାଉଚରା ବେଳେ ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି ଯେ ଅଞ୍ଜଳି ତାଙ୍କ କାର୍ ତଳେ ଫସି ରହିଛନ୍ତି ବୋଲି ସେମାନେ ଜାଣିଥିଲେ, କିନ୍ତୁ ଧରାପଡ଼ିଯିବା ଡରରେ ସେମାନେ ଗାଡ଼ି ଅଟକେଇ ନଥିଲେ। ପଚରାଉଚରା ବେଳେ ଅଭିଯୁକ୍ତମାନେ ପୋଲିସକୁ କହିଛନ୍ତି ଯେ ଯଦି ସେମାନେ ଅଞ୍ଜଳିକୁ କାରରୁ ବାହାର କରିବା ପାଇଁ ଗାଡ଼ି ଅଟକେଇଥାନ୍ତେ, ତେବେ ସେମାନଙ୍କ ଉପରେ ହତ୍ୟା ଆରୋପ ଲାଗିଥାନ୍ତା। ଏହି ଡରରେ ସେମାନେ ଦୁର୍ଘଟଣା ପରେ ଗାଡ଼ି ଅଟକେଇ ନଥିଲେ। ଗାଡ଼ିରୁ ଅଞ୍ଜଳିଙ୍କ ମୃତଦେହକୁ ଖସେଇବା ପାଇଁ ଅଭିଯୁକ୍ତମାନେ ବାରମ୍ବାର ୟୁଟର୍ନ ମାରିଥିବା ପୋଲିସକୁ କହିଛନ୍ତି। ନମ୍ବର 18, ଜେଲ୍ ପଡ଼ିଆରେ ଶକ୍ତି ପ୍ରଦର୍ଶନ କଲେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ଶକ୍ତି ପ୍ରଦର୍ଶନ କଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ଐତିହାସିକ ଦରଘା ବଜାର ଜେଲ୍ ପଡ଼ିଆରେ ଆୟୋଜନ କଲେ ନୂଆବର୍ଷ ବନ୍ଧୁ ମିଳନ ଉତ୍ସବ। କିନ୍ତୁ ଏହି ବନ୍ଧୁ ମିଳନ ଉତ୍ସବରେ ଦେଖିବାକୁ ମିଳିଲା ନାହିଁ କଟକ ଜିଲ୍ଲା କଂଗ୍ରେସ ସଭାପତିଙ୍କୁ। ଏପରିକି ଜିଲ୍ଲାର ବଡ଼ବଡ଼ିଆ କଂଗ୍ରେସ ନେତାଙ୍କ ଦେଖା ନଥିଲା। ସବୁଠାରୁ ମଜାଦାର କଥା ହେଉଛି, ବନ୍ଧୁ ମିଳନ ଉତ୍ସବ ପାଇଁ ପଡ଼ିଆରେ ବ୍ୟାନର ଓ ପୋଷ୍ଟର ଛାଇ ହୋଇଯାଇଛି। ହେଲେ କଂଗ୍ରେସର ଚିହ୍ନ ବା ଦଳୀୟ କୌଣସି ନେତାଙ୍କ ଫଟୋ ନଥିଲା। ବ୍ୟାନର ଓ ପୋଷ୍ଟରରେ କେବଳ ମହମ୍ମଦ ମୋକିମଙ୍କ ଫଟୋ ଥିବା ଦେଖିବାକୁ ମିଳିଛି। ଶକ୍ତି ପ୍ରଦର୍ଶନ ନେଇ ଶ୍ରୀ ମୋକିମ କହିଛନ୍ତି, କଟକ ସହରବାସୀ ମୋତେ ଭଲ ପାଇଛନ୍ତି ଓ ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ଡାକି ନୂଆବର୍ଷ ଅବସରରେ ସେଲିବ୍ରେସନ୍ କଲି। ଏଥିରେ କୌଣସି ରାଜନୈତିକ ଗନ୍ଧ ବାରିବା କଥା ନୁହେଁ। ନମ୍ବର 19, 2024 ପୂର୍ବରୁ ନକ୍ସଲ ମୁକ୍ତ ହେବ ଭାରତ, କହିଲେ ଗୃହମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ 2024 ମସିହାରେ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ସମଗ୍ର ଦେଶକୁ ନକ୍ସଲ ସମସ୍ୟାରୁ ମୁକ୍ତ କରିବା ଦିଗରେ ମୋଦି ସରକାର କାମ କରୁଛନ୍ତି। ଶନିବାର ଛତିଶଗଡ଼ର କୋରବାଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଅମିତ ଶାହ କହିଛନ୍ତି ଯେ ସରକାର ବର୍ତ୍ତମାନ ନକ୍ସଲ ପ୍ରଭାବିତ ଅଞ୍ଚଳକୁ ମୁକ୍ତ କରିବାକୁ ଯାଉଛନ୍ତି। ସେ କହିଛନ୍ତି ଯେ ଅସନ୍ତୋଷର ମୂଳ କାରଣ ହେଉଛି ସ୍ୱାଧୀନତା ପରଠାରୁ ଗତ ଦଶନ୍ଧି ମଧ୍ୟରେ ବିକାଶ ସେଠାରେ ପହଞ୍ଚି ନାହିଁ ଏବଂ ବର୍ତ୍ତମାନ ଏହାର ମୁକାବିଲା କରିବା ପାଇଁ ଦ୍ରୁତ ଗତିରେ ବିକାଶର ସୁଗମତାକୁ ସୁନିଶ୍ଚିତ କରିବା ଅତ୍ୟନ୍ତ ଜରୁରୀ, ଯାହାଦ୍ୱାରା ସାଧାରଣ ଏବଂ ନିରୀହ ଲୋକମାନେ ସେମାନଙ୍କ ସହିତ ଯୋଗ ଦେବେ ନାହିଁ। ନମ୍ବର 20, ମହଙ୍ଗା ମାଡ଼, ଫ୍ୟାନ୍ କିଣିବା ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ଅଧିକ ଟଙ୍କା। ବଢ଼ିପାରେ ସିଲିଂ ଫ୍ୟାନ୍ ମୂଲ୍ୟ। ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି ବା ବିଇଇର ସଂଶୋଧିତ ନିର୍ଦ୍ଦେଶ ଅନୁଯାୟୀ 1 ଜାନୁଆରୀ ଠାରୁ ସିଲିଂ ଫ୍ୟାନ୍ରେ ଏନର୍ଜି ଷ୍ଟାର ଲେବେଲିଂ ବାଧ୍ୟତାମୂଳକ କରାଯାଇଛି। ଏହି ଆଦେଶ ଅନୁଯାୟୀ ଏଣିକି ସିଲିଂ ଫ୍ୟାନ୍ରେ ମଧ୍ୟ ଏନର୍ଜି ରେଟିଂ ଷ୍ଟାର ରହିବ। ନିର୍ମାତାମାନେ ଫ୍ୟାନ୍ରେ 1ରୁ 5 ରେଟିଂ ଦର୍ଶାଇବେ। 1 ଷ୍ଟାର ଥିବା ଫ୍ୟାନ୍ ସର୍ବନିମ୍ନ 30% ବିଜୁଳି ବଞ୍ଚାଉଥିବା ବେଳେ 5 ଷ୍ଟାର ଥିବା ପଙ୍ଖା 50% ବିଜୁଳି ବଞ୍ଚେଇବ। ତେବେ ଏହି ଷ୍ଟାର ଲେବେଲିଂ ବାଧ୍ୟତାମୂଳକ ହେବା ଫଳରେ ଫ୍ୟାନ୍ର ଦାମରେ 8ରୁ 20% ବୃଦ୍ଧି ହେବା ନେଇ ଅନୁମାନ କରାଯାଉଛି। ସୂଚନା ଥାଉ, ଭାରତରେ ବିଜୁଳି ବିଲ୍ର 20% କେବଳ 20% ସିଲିଂ ଫ୍ୟାନ୍ରେ ରହିଥାଏ। ତେଣୁ ଏହି ନିୟମ ଗ୍ରାହକଙ୍କ ପାଇଁ ଲାଭଦାୟକ ହେବ। ନମ୍ବର 21, ବିଜେପି ଗଙ୍ଗା ନଦୀ ପରି, ବୁଡ଼ ପକାଇଲେ ପାପ ଧୋଇଯିବ, କହିଲେ ତ୍ରିପୁରା ମୁଖ୍ୟମନ୍ତ୍ରୀ। ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ଶାହ ରବିବାର ଦେଇଥିବା ଏକ ବୟାନ ବିବାଦ ସୃଷ୍ଟି କରିଛି।
ବାମପନ୍ଥୀ ନେତାମାନଙ୍କୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ନିବେଦନ କରି ସେ କହିଛନ୍ତି ଯେ ତାଙ୍କ ଦଳ ଗଙ୍ଗା ନଦୀ ପରି ଏବଂ ଏଥିରେ ବୁଡ଼ ପକାଇବା ସେମାନଙ୍କୁ ସମସ୍ତ ପାପରୁ ମୁକ୍ତ କରିବ। ଦକ୍ଷିଣ ତ୍ରିପୁରାର କାକରାବାନରେ ଅନୁଷ୍ଠିତ ଜନବିଶ୍ୱାସ ରାଲିରେ ଲୋକମାନଙ୍କୁ ସମ୍ବୋଧିତ କରି ଶାହା କହିଛନ୍ତି ଯେ ଚଳିତ ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନରେ ବିଜେପି ଜିତିବ ଓ ପୁଣି ସରକାର ଗଠନ କରିବ। ମୁଁ ସେମାନଙ୍କୁ ନିବେଦନ କରୁଛି, ଯେଉଁମାନେ ଷ୍ଟାଲିନ ଓ ଲେନିନଙ୍କ ଆଦର୍ଶରେ ବିଶ୍ୱାସ କରନ୍ତି, ଯେ ସେମାନେ ବିଜେପିରେ ଯୋଗ ଦିଅନ୍ତୁ, କାରଣ ଏହା ଗଙ୍ଗା ନଦୀ ପରି। ଯଦି ଆପଣ ଏହି ଗଙ୍ଗାରେ ସ୍ନାନ କରନ୍ତି, ତେବେ ଆପଣଙ୍କର ସମସ୍ତ ପାପ ହଟେଇ ଦିଆଯିବ। ନମ୍ବର 22, ରିପବ୍ଲିକାନ କେଭିନ୍ ମାର୍କାଥି ହେଲେ ଆମେରିକା ବାଚସ୍ପତି। ଆମେରିକାର ଲୋକସଭା ବାଚସ୍ପତି ନିର୍ବାଚନ ପାଇଁ 14 ଥର ଭୋଟ ଗ୍ରହଣ ହେଲା, ଅଥଚ ଫଳ କିଛି ମିଳିଲା ନାହିଁ। ଶେଷରେ ପଞ୍ଚଦଶ ମଧ୍ୟରାତ୍ର ପର ଭୋଟ ଗ୍ରହଣରେ ରିପବ୍ଲିକାନ ପାର୍ଟି କେଭିନ୍ ମାର୍କାଥି ବାଚସ୍ପତି ନିର୍ବାଚିତ ହୋଇଛନ୍ତି। ଅନ୍ତଃକନ୍ଦଳ ଯୋଗୁଁ 14 ଥର ପରାଜିତ ହେବା ପରେ ଶେଷରେ ଶନିବାର ବିଜୟୀ ହୋଇଛନ୍ତି। ମାର୍କାଥି ମାତ୍ର 4ଟି ଭୋଟରେ ବିଜୟୀ ହୋଇଛନ୍ତି। ତାଙ୍କ ନିଜ ଦଳର 6 ଜଣ ସାଂସଦ ଭୋଟଦାନରୁ ବିରତ ରହିବା ସତ୍ତ୍ୱେ ତାଙ୍କ ସପକ୍ଷରେ 216ଟି ଭୋଟ ପଡ଼ିଥିଲା ଏବଂ ଡେମୋକ୍ରେଟ୍ ଦଳର ପ୍ରାର୍ଥୀ 212ଟି ଭୋଟ ପାଇଥିଲେ। ନମ୍ବର 23, ଅଷ୍ଟ୍ରେଲିଆରେ ବିନାଶକାରୀ ବନ୍ୟା, ଜଳବନ୍ଦୀରେ ଅନେକ ପରିବାର। ଅଷ୍ଟ୍ରେଲିଆର ଉତ୍ତର ପଶ୍ଚିମ ଅଞ୍ଚଳରେ ଭୟଙ୍କର ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳବନ୍ଦୀରେ ଅନେକ ପରିବାର ରହିଛନ୍ତି। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଅଷ୍ଟ୍ରେଲିଆର ପାଣିପାଗ ବିଭାଗ ପକ୍ଷରୁ ରବିବାର ଜାନୁଆରୀ 8ରେ ଏହି ସୂଚନା ଦିଆଯାଇଛି। ଖରାପ ପାଣିପାଗ ପାଇଁ ପଶ୍ଚିମ ଅଷ୍ଟ୍ରେଲିଆର ସହର କିମ୍ବେର୍ଲିରେ ଜରୁରୀ ସ୍ଥିତି ସୃଷ୍ଟି ହୋଇଛି। ନମ୍ବର 24, 600 ୟୁକ୍ରେନ୍ ସୈନ୍ୟଙ୍କୁ ମାରି ପ୍ରତିଶୋଧ ନେଇଛୁ, କହିଲା ରୁଷ। ଗତ ସପ୍ତାହରେ ୟୁକ୍ରେନ୍ର କ୍ଷେପଣାସ୍ତ୍ର ଆକ୍ରମଣରେ 89 ଜଣ ରୁଷ ସୈନ୍ୟ ନିହତ ହୋଇଥିଲେ। ଏହାର ପ୍ରତିଶୋଧ ନିଆଯାଇଛି। କ୍ଷେପଣାସ୍ତ୍ର ଆକ୍ରମଣରେ 600ରୁ ଅଧିକ ୟୁକ୍ରେନ୍ ସୈନ୍ୟ ନିହତ ହୋଇଛନ୍ତି ବୋଲି ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି। ତେବେ ରୁଷର ଏହି ଦାବି ଉପରେ ୟୁକ୍ରେନ୍ ପକ୍ଷରୁ ତୁରନ୍ତ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇ ନାହିଁ। କିନ୍ତୁ ୟୁକ୍ରେନ୍ର ପୂର୍ବ ସହର କ୍ରାମାଟୋର୍ସ୍କର ମେୟର କହିଛନ୍ତି ଯେ ତାଙ୍କ ସହରକୁ ଟାର୍ଗେଟ କରାଯାଇଛି। ଏହା ପୂର୍ବରୁ ସେ କହିଥିଲେ ଯେ ସହରର ବିଭିନ୍ନ କୋଠା ଉପରେ ହୋଇଥିବା ଆକ୍ରମଣରେ କେହି ମୃତାହତ ହୋଇନାହାନ୍ତି। ଗତ ସପ୍ତାହରେ ରୁଷ ନିୟନ୍ତ୍ରିତ ଡୋନେସ୍କ ଅଞ୍ଚଳର ଏକ ଅଂଶ ମାକିଭକାରେ ଥିବା ଏକ ରୁଷୀୟ ସୈନ୍ୟ ଶିବିର ଉପରେ ୟୁକ୍ରେନ୍ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା। ଏଥିରେ ଅତି କମରେ 89 ଜଣ ସୈନ୍ୟ ପ୍ରାଣ ହରାଇଥିଲେ। ନମ୍ବର 25, ସୁଖୁଙ୍କ କ୍ୟାବିନେଟ୍ ବିସ୍ତାର, 7 ଜଣଙ୍କୁ ମିଳିଲା ମନ୍ତ୍ରୀ ପଦ। ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର ଗଠନ କରିବା ପରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ସୁଖବିନ୍ଦର ସିଂ ସୁଖୁ। ହେଲେ କ୍ୟାବିନେଟ୍ କିନ୍ତୁ ସେ ବିସ୍ତାର କରିନଥିଲେ। କାଲି ସୁଖବିନ୍ଦର ସିଂ ସୁଖୁ ନିଜ କ୍ୟାବିନେଟ୍ ସମ୍ପ୍ରସାରଣ କରିଛନ୍ତି। ସୁଖୁଙ୍କ କ୍ୟାବିନେଟ୍ରେ 7 ଜଣ ବିଧାୟକଙ୍କୁ ମିଳିଛି ମନ୍ତ୍ରୀପଦ। ମନ୍ତ୍ରୀପଦ ମିଳିଥିବା 7 ଜଣ ବିଧାୟକଙ୍କ ମଧ୍ୟରେ ରାଜ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପୁଅ ବିକ୍ରମାଦିତ୍ୟ ସିଂ ମଧ୍ୟ ସାମିଲ ଅଛନ୍ତି। ସେହିପରି ଧନୀରାମ ସ୍ୟାଣ୍ଡଲ, ଚନ୍ଦ୍ର କୁମାର, ହର୍ଷବର୍ଦ୍ଧନ ଚୌହାନ, ଜଗତ ସିଂ ନେଗି, ରୋହିତ ଠାକୁର ଓ ଅନିରୁଦ୍ଧ ସିଂ ରାଜ୍ୟପାଳ ଶପଥ ନେଇଛନ୍ତି। ଏମାନଙ୍କୁ ରାଜ୍ୟପାଳ ପଦ ଗୋପନୀୟତାର ଶପଥପାଠ କରାଇଛନ୍ତି। ଏହାକୁ ମିଶାଇ ସୁଖୁଙ୍କ କ୍ୟାବିନେଟ୍ରେ ମନ୍ତ୍ରୀଙ୍କ ସଂଖ୍ୟା 9ରେ ପହଞ୍ଚିଛି। ନମ୍ବର 26, ଆସନ୍ତା ମାସଠାରୁ କୋର୍ଟରେ କେସ୍ ଲଢ଼ିବ ରୋବଟ। ଏଣିକି କୋର୍ଟରେ କେସ୍ ଲଢ଼ିବ ରୋବଟ। ଆସନ୍ତା ମାସରୁ ଆମେରିକାରେ ରୋବଟ କେସ୍ ଲଢ଼ିବାର ବାସ୍ତବିକ ଚିତ୍ର ଦେଖିବାକୁ ମିଳିବ। Don't pay ନାମକ କମ୍ପାନୀ ପ୍ରସ୍ତୁତ କରିଥିବା ଆପ୍ ସାହାଯ୍ୟରେ କୋର୍ଟରେ କେସ୍ ଲଢ଼ିବ ରୋବଟ। ସେହି ଆପ୍ ହେଉଛି କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତାରେ କୋର୍ଟରେ ମୁଦାଲାଙ୍କ ପାଇଁ କେସ୍ ଲଢ଼ିପାରିବ ରୋବଟ। Don't pay app ହେଉଛି ବିଶ୍ୱର ପ୍ରଥମ ରୋବୋଟ ଓକିଲ। ତେବେ ସେ କେଉଁ କୋର୍ଟରେ ଓ କେଉଁ ମୁଦାଲାଙ୍କ ପାଇଁ କେସ୍ ଲଢ଼ିବ, ତାହା don't pay ପ୍ରକାଶ କରିନାହିଁ। Don't pay company ଉଦ୍ଦେଶ୍ୟ ଅଧିକ ଅର୍ଥ ନେଉଥିବା ଓକିଲଙ୍କ ଦୌରାତ୍ମ୍ୟରୁ ମହାକିଲଙ୍କୁ ବଞ୍ଚାଇବା। ଏହି ଏଆଇ ଆପ୍ ସ୍ମାର୍ଟଫୋନ୍ରେ ଚାଲିବା ସହ ଇୟରପିସ୍ ସାହାଯ୍ୟରେ କୋର୍ଟର ଶୁଣାଣିରେ ଭାଗ ନେଇ ଯୁକ୍ତି ଉପସ୍ଥାପନ କରିପାରିବ। ଏହି ରୋବୋଟ ଯେକୌଣସି ମାମଲା ଓ ସରକାରଙ୍କ ବିରୋଧରେ ଲଢ଼ିପାରିବ। ନମ୍ବର 27, ସମାଜବାଦୀ ପାର୍ଟି ଟ୍ୱିଟର ସଞ୍ଚାଳକ ଗିରଫ। ସମାଜବାଦୀ ପାର୍ଟି ଟ୍ୱିଟର ହ୍ୟାଣ୍ଡେଲ ସଞ୍ଚାଳକ ଗିରଫ। ଲକ୍ଷ୍ନୌର ହଜରତଗଞ୍ଜ ପୁଲିସ ମନୀଷ ଜଗନ ଅଗ୍ରୱାଲଙ୍କୁ ଗିରଫ କରିଛି। ଅଭଦ୍ର ଟିପ୍ପଣୀ ଓ ଧମକ ଦେବା ମାମଲାରେ ତାଙ୍କ ବିରୁଦ୍ଧରେ ତିନୋଟି ଏଫଆଇଆର୍ ରୁଜୁ ହୋଇଛି। ପ୍ରଥମ ଏଫଆଇଆର୍ ଜଣେ ସାମ୍ବାଦିକ ତରଫରୁ ରୁଜୁ ହୋଇଛି। ସେହିପରି ଦ୍ୱିତୀୟଟି ଏକ ସଂଘର କାର୍ଯ୍ୟକର୍ତ୍ତା ରୁଜୁ କରିଛନ୍ତି। ସଂଘ ବିରୁଦ୍ଧରେ ସେ ଅଭଦ୍ର ଟିପ୍ପଣୀ ଦେଇଥିବା ଅଭିଯୋଗ ହୋଇଛି। ସେହିପରି ତୃତୀୟଟି ବିଜେପି ମହିଳା କର୍ମୀଙ୍କ ତରଫରୁ ହୋଇଛି। ନମ୍ବର 28, ମହିଳାମାନେ ଶିକ୍ଷିତ ନ ହେବା ପର୍ଯ୍ୟନ୍ତ ଜନସଂଖ୍ୟା ନିୟନ୍ତ୍ରଣକୁ ଆସିବନି, କହିଲେ ନୀତିଶ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକ ବିବାଦୀୟ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ମହିଳାମାନେ ଶିକ୍ଷିତ ନ ହେବା ପର୍ଯ୍ୟନ୍ତ ଜନସଂଖ୍ୟା ନିୟନ୍ତ୍ରଣକୁ ଆସିପାରିବ ନାହିଁ। ଯଦି ମହିଳାମାନେ ପାଠ ପଢ଼ିବେ, ତେବେ ପ୍ରଜନନ ହାର ହ୍ରାସ ପାଇବ। ଏହା ହେଉଛି ବାସ୍ତବତା। ଏବେ ବି ମହିଳାମାନେ ଶିକ୍ଷିତ ନୁହନ୍ତି। ସେ ଆହୁରି କହିଛନ୍ତି ଯେ ଜଣେ ପୁରୁଷଙ୍କୁ ମନେ ରଖିବାକୁ ପଡ଼େ ନାହିଁ ଯେ ତାଙ୍କୁ ପ୍ରତିଦିନ ପ୍ରସବ କରିବାକୁ ପଡ଼େନି। ମହିଳାମାନେ ଅଶିକ୍ଷିତ ହୋଇଥିବା ବେଳେ ପୁରୁଷମାନେ ସେମାନଙ୍କ କାର୍ଯ୍ୟର ପରିଣାମ କଥା ଭାବୁନଥିବାରୁ ଜନସଂଖ୍ୟା ନିୟନ୍ତ୍ରଣ କରିପାରୁନାହିଁ। ନମ୍ବର 29, ବିଶ୍ୱକପ୍ ଟ୍ରଫି ପାଇଁ ଉତ୍ସବ ମୁଖର ଭଦ୍ରକ।
ଆଜି ଭଦ୍ରକରେ ହକି ବିଶ୍ୱକପ୍କୁ ସମ୍ବର୍ଦ୍ଧିତ କରାଯିବ। 8 ତାରିଖ ରାତିରେ ବିଶ୍ୱକପ୍ ଟ୍ରଫି ଭଦ୍ରକ ସର୍କିଟ ହାଉସରେ ପହଞ୍ଚିଛି। 9 ତାରିଖ ସକାଳେ ଟ୍ରଫି ଭଦ୍ରକରୁ ବାସୁଦେବପୁର ଅଭିମୁଖେ ଯିବ। ସେଠାରେ ସମ୍ବର୍ଦ୍ଧନା ପରେ ପୁଣି ଭଦ୍ରକ ଅଭିମୁଖେ ବାହାରିବ। ଭଦ୍ରକ ନେହେରୁ ଷ୍ଟାଡିୟମରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସମ୍ବର୍ଦ୍ଧିତ ଦିଆଯିବା ପରେ ଭଣ୍ଡାରୀପୋଖରୀ ବ୍ଲକରେ କାର୍ଯ୍ୟକ୍ରମ ପରେ ଯାଜପୁର ପ୍ରଶାସନକୁ ଟ୍ରଫି ହସ୍ତାନ୍ତର କରାଯିବ। ଏଥିପାଇଁ ଭଦ୍ରକ ଜିଲ୍ଲାରେ ବ୍ୟାପକ ଆୟୋଜନ କରାଯାଇଛି। ମାରାଥନ, ସ୍କେଟିଂ ପଥ ଉତ୍ସବ ସହ ଅନେକ କାର୍ଯ୍ୟକ୍ରମ ଆୟୋଜିତ ହେବ। ନମ୍ବର 30, ଭୁବନେଶ୍ୱରରେ ସ୍ପେନ୍ ଟିମ୍ ଭାରତ ବିପକ୍ଷରେ ଖେଳିବ ପ୍ରଥମ ମ୍ୟାଚ୍। ଭୁବନେଶ୍ୱରରେ ପହଞ୍ଚିଲା ସ୍ପେନ୍ ଟିମ୍। ହକି ବିଶ୍ୱକପ୍ 2023 ପାଇଁ ସ୍ପେନ୍ ଟିମ୍ ଓଡ଼ିଶାରେ ପହଞ୍ଚିଛି। ବିମାନବନ୍ଦରରେ ସ୍ପେନ୍ ଟିମ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଖବର ଅନୁଯାୟୀ, ରବିବାର ସକାଳ ସମୟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ଖେଳାଳିଙ୍କ ସହ କୋଚ୍ ଓ ଅଫିସିଆଲ ସଦସ୍ୟ ମଧ୍ୟ ପହଞ୍ଚିଛନ୍ତି। ଚଳିତ ହକି ମହାକୁମ୍ଭରେ ସ୍ପେନ୍ ତାର ପ୍ରଥମ ମ୍ୟାଚ୍ ଘରୋଇ ଟିମ୍ ଭାରତ ବିପକ୍ଷରେ ଖେଳିବ। ଏଥିପାଇଁ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ସ୍ପେନ୍ ଅଧିନାୟକ। ସେହିପରି ପୂର୍ବରୁ ଚିଲି ଓ ନେଦରଲ୍ୟାଣ୍ଡ ଟିମ୍ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଉଭୟ ଦଳ ଏବେ ଜୋରଦାର ଅଭ୍ୟାସ ଜାରି ରଖିଛନ୍ତି। ଆସନ୍ତା 13 ତାରିଖରୁ ଭୁବନେଶ୍ୱର ଓ ରାଉରକେଲାରେ ଆରମ୍ଭ ହେବ ପୁରୁଷ ହକି ବିଶ୍ୱକପ୍, ଯାହା ଜାନୁଆରୀ 29 ପର୍ଯ୍ୟନ୍ତ ଚାଲିବ। ତେବେ ହକି ବିଶ୍ୱକପ୍କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।